ରାସନ ଚାଉଳ ପାଇଁ ଆଉ ଡିଲର ପାଖକୁ ଯିବାକୁ ପଡ଼ିବନି। ସୁଇଚ୍ ଟିପିଲେ ମେସିନ୍ରୁ ବାହାରିବ ଚାଉଳ। ଆଉ ଖାଉଟିକୁ ନାଲି ଆଖି ଦେଖାଇ ପାରିବେନି ଡିଲର। ବନ୍ଦ ହେବ ରାସନ କାର୍ଡ ଚାଉଳ ବାଟମାରଣା। ପିଡିଏସ୍ ଦୁର୍ନୀତି ରୋକିବାକୁ ମୋହନ ସରକାରଙ୍କର ବଡ଼ ପଦକ୍ଷେପ। ଆରମ୍ଭ ହେଲା ଚାଉଳ ଏଟିଏମ୍। ଦେଶରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଉଦ୍ଘାଟନ ହୋଇଛି ଷ୍ଟାଣ୍ଡ ଏଲନ୍ ଚାଉଳ ଏଟିଏମ୍। ମଞ୍ଚେଶ୍ୱର ଚାଉଳ ଗୋଦାମଠାରେ ଏହି ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଣିକି ହିତାଧିକାରୀମାନେ ନିଜେ ନିଜେ ଉଠାଇ ପାରିବେ ଚାଉଳ। ପ୍ରଥମେ ମେସିନରେ ନିଜ ରାସନ କାର୍ଡ ନମ୍ବର ଦେବାକୁ ପଡ଼ିବ। ତାପରେ ମେସିନ ହିତାଧିକାରୀଙ୍କ ସଂଖ୍ୟା ଏବଂ କେତେ ଚାଉଳ ପାଇବେ ତାହା ଦେଖାଇବ। ଆଇଡେଣ୍ଟିଫିକେସନ ପାଇଁ ବାୟୋମେଟ୍ରିକ ବା ଫିଙ୍ଗରପ୍ରିଣ୍ଟ ଦେବା ପରେ ବସ୍ତାକୁ ପଳାଇ ଆସିବ ହିତାଧିକାରୀଙ୍କ କୋଟାର ଚାଉଳ। ଏମିତିକି ଯଦି ଜଣଙ୍କର 2 ମାସ 3 ମାସର ବକେୟା ରହିଛି, ବକେୟା ଚାଉଳ ବି ଉଠାଇ ପାରିବେ କିମ୍ବା ଯେଉଁ ମାସରେ ଯେତିକି ଦରକାର ହେବ ସେତିକି ଉଠାଇ ପାରିବେ ହିତାଧିକାରୀ। ଯେକୌଣସି ଜିଲ୍ଲା ବା ସ୍ଥାନର ହିତାଧିକାରୀ ହୋଇଥିଲେ ମଧ୍ୟ ଏଟିଏମ୍ ରୁ ଚାଉଳ ଉଠାଇ ପାରିବେ। ଏହି ବ୍ୟବସ୍ଥାରେ ଡିଲରଙ୍କର କୌଣସି ଆବଶ୍ୟକତା ହିଁ ପଡ଼ିବନି। ଗତକାଲି ଭୁବନେଶ୍ୱରରେ ଗୋଟିଏ ଅନ୍ନପୂର୍ତ୍ତି ଶସ୍ୟ ଏଟିଏମ୍ ଆରମ୍ଭ ହୋଇଥିବା ବେଳେ ଆଗକୁ ପ୍ରତି ଜିଲ୍ଲା, ପ୍ରତି ବ୍ଲକରେ ଏହି ଏଟିଏମ୍ ଖୋଲାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ପଟେ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ବିଭାଗ ପଦକ୍ଷେପ ନେଉଥିବା ବେଳେ ଅନ୍ୟପଟେ ଥମିବାର ନାଁ ନେଉନି ପିଡିଏସ୍ ଦୁର୍ନୀତି। ବଲାଙ୍ଗୀର ବେଲପଡ଼ା ବ୍ଲକ ସମ୍ମୁଖରେ 3 ମାସ ହେବ ପିଡିଏଫ୍ ଚାଉଳ ମିଳିନଥିବାରୁ ବ୍ଲକ ଘେରାଉ କରିଛନ୍ତି ରାସନ କାର୍ଡ ହିତାଧିକାରୀ। ସେମାନଙ୍କର ଅଭିଯୋଗ ଯେ ଡିଲର ଚାଉଳ ଉଠାଯାଇଛି, ହେଲେ ହିତାଧିକାରୀଙ୍କୁ ଦିଆଯାଉନି। ବ୍ଲକର ସର୍ଗିପଲ୍ଲୀ, ଥୁଡିବାହାଲ, ବାଗଦୋର ଗାଁରେ ଅନେକ ହିତାଧିକାରୀଙ୍କ ନାଁରେ ଚାଉଳ ଲୁଟ୍ ହୋଇଛି। ବିଡିଓ କହିଛନ୍ତି, ଏହାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟରେ ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରେ 3 କୋଟି 26 ଲକ୍ଷ ହିତାଧିକାରୀ ରହିଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 9,97,000 ହିତାଧିକାରୀ ଅଛନ୍ତି। ରାସନ ଯୋଜନାରେ ଚାଉଳ ବାଟମାରଣା ହେଉ କି ଭୂତ ହିତାଧିକାରୀ ହେଉ, ସ୍କାମ ସବୁଥିରେ ବ୍ରେକ୍ ଲଗାଇ ପାରିବ ଚାଉଳ ଏଟିଏମ୍। ନମସ୍କାର, ପ୍ରତିଦିନ ଅପଡେଟ୍।